ହ୍ୟାଲୋ ଫ୍ରେଣ୍ଡସ୍, ଏମିତି ପ୍ରସ୍ତୁତ କରି ଦେଖନ୍ତୁ ଚକୁଳି, ଯେଉଁଟାକି ଆପଣମାନେ ବ୍ରେକଫାଷ୍ଟରେ ହଉ, ଇଭିନିଂରେ ହଉ ବା ଡିନରରେ ମଧ୍ୟ ଏହିପରି ପ୍ରସ୍ତୁତ କରି ଖାଇପାରିବେ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ କି ଏଇଟା ହେଉଛି ଦେଶୀ ବିରି, ଯେଉଁଟାକି ଚୋପା ଲଗା ବିରି। ଏଇଟା ଖାଇଲେ ବହୁତ ବଢ଼ିଆ ଲାଗିବ, ଆର ବାସ୍ନା ମଧ୍ୟ କିଛି ଅଲଗା ପ୍ରକାର। ମୁଁ ଯେତିକି ଚାଉଳ ନେଇଛି, ତାର ଅଧା ବିରି ନେଇକି କିଛି ଘଣ୍ଟା ପାଇଁ ଭିଜେଇ ନେଇଥିଲି। ଏହାକୁ ଭଲ ଭାବରେ ଧୋଇ ଧାଇକି ଗ୍ରାଇଣ୍ଡ କରିକି ଗୋଟେ ବିରି ଚାଉଳର ଆଣ ବା ବ୍ୟାଟର ପ୍ରସ୍ତୁତ କରିନେଇଛି। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ କେତେ ଚିକଣ କରିକି ମୁଁ ବାଟି ନେଇଛି। ଗୋଟେ ତାୱାକୁ ଭଲସେ ଗରମ କରି କିଛି ତେଲକୁ ଭଲସେ ଗରମ କରିନେଇଛି। ଏହାପରେ ଚକୁଳି ପ୍ରସ୍ତୁତ କରିନେବା। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଯେକୌଣସି ଜାଗାରେ ପ୍ରସ୍ତୁତ କରିପାରିବେ, ଯେମିତିକି ପ୍ୟାନ୍ରେ ମଧ୍ୟ ପ୍ରସ୍ତୁତ କରିପାରିବେ। ପ୍ରଥମେ ମୁଁ ଗୋଟେ ବଢ଼ିଆ ସେ ଚକୁଳି ପ୍ରସ୍ତୁତ କରିନେଇଛି। ଆପଣମାନେ ଭିଡ଼ିଓ ମାଧ୍ୟମରେ ଦେଖିପାରୁଥିବେ ଚକୁଳି କେତେ ଜାଲିଦାର ହେଇଛି ଆଉ ବହୁତ ସ୍ମୁଥ୍, ବହୁତ ନରମ ମଧ୍ୟ। ତାହେଲେ ଫ୍ରେଣ୍ଡସ୍, ଦେଖନ୍ତୁ, କାଟିକି ରଖିଥିବା କିଛି ପିଆଜ ପକାଇ ନେଇଛି। ଏଥିସହିତ କିଛି କଞ୍ଚା ଲଙ୍କା ଆଉ କିଛି ଧନିଆ ପତ୍ର, ଏଥିସହିତ କିଛି ଭୃସଙ୍ଗ ପତ୍ର। ଧନିଆ ପତ୍ର ଆଉ ଭୃସଙ୍ଗ ପତ୍ର ଆପଣମାନଙ୍କ ପସନ୍ଦ ଅନୁଯାୟୀ, ଯଦି ଆପଣମାନଙ୍କୁ ପସନ୍ଦ ଥାଏ ତେବେ ନେବେ, ନହେଲେ ନାହିଁ। ତାହେଲେ ଫ୍ରେଣ୍ଡସ୍, ଦେଖନ୍ତୁ, ଶେଷରେ କିଛି ଜିରା, ଆବଶ୍ୟକ ଅନୁଯାୟୀ ଜୁଆଣି ମଧ୍ୟ ପକାଇଦେବା। ଯେଉଁମାନଙ୍କୁ ଜୁଆଣି ପସନ୍ଦ ନୁହଁ, ସେମାନେ ଜୁଆଣି ମଧ୍ୟ ନ ନେଇପାରନ୍ତି, କେବଳ ଜିରା ନେଇକି ମଧ୍ୟ ପ୍ରସ୍ତୁତ କରିପାରନ୍ତି। ଏହାପରେ କିଛି ବିଟ ଲୁଣ ବା କିଛି କଳା ଲୁଣ ଯେଉଁଟାକି କୁହାଯାଏ, ଏଥିସହିତ କିଛି ଲୁଣ ମଧ୍ୟ ଆପଣମାନେ ନେଇପାରିବେ। ତାହେଲେ ଦେଖନ୍ତୁ, ଶେଷରେ କିଛି ତେଲ ଚାରିଆଡ଼େ ଏମିତି ପକାଇ ନେବା। ଏହାପରେ ଗୋଟେ ପାର୍ଶ୍ୱରୁ ଅନ୍ୟ ପାର୍ଶ୍ୱକୁ ଏମିତି ଏପଟ ସେପଟ କରି ଭଲ ଭାବରେ ଟିକେ ଚକୁଳିକୁ ସେକି ନେବା। ଏଥର ଆମର ପ୍ରସ୍ତୁତ ହୋଇଯାଇଛି ବଘରା ଚକୁଳି। ତାହେଲେ ଫ୍ରେଣ୍ଡସ୍, ଏଇ ବଘରା ଚକୁଳିକୁ ଖାଇପାରିବେ, ଖାଲି ଖାଇପାରିବେ, ନହେଲେ ଯେକୌଣସି ଚଟଣି ସହିତ ବା ତରକାରୀ ସହିତ ଖାଇପାରିବେ। ପୂର୍ବ ଭିଡ଼ିଓରେ ମୁଁ ତ ଆପଣମାନଙ୍କୁ ବହୁତ ଥର ଦେଖେଇଛି ବଘରା ଚକୁଳି, ଯେଉଁଟାକି ମୁଁ ଗାଜର, ବିଟ୍, ଫୁଲକୋବି, ପିଆଜ ଏପରି ବହୁତ ସାରା ଜିନିଷ ପକାଇ ପ୍ରସ୍ତୁତ କରେ, ଯାହାକି ପୂର୍ବ ଭିଡ଼ିଓରେ ଥରେ ନୁହଁ ବହୁତ ଥର ଦେଖେଇଛି, ଯାହାର ଡିସ୍କ୍ରିପ୍ସନ୍ରେ ମୁଁ ଲିଙ୍କ୍ ଦେଇଦେବି, ଆପଣମାନେ ଯାଇ ଦେଖିପାରିବେ। ପୂର୍ବ ଭିଡ଼ିଓରେ 3ରୁ 4 ଥର ମଧ୍ୟ ପକେଇଛି, ଆପଣମାନେ ପୂର୍ବ ଭିଡ଼ିଓରେ ଯାଇ ଦେଖିପାରିବେ। ତାହେଲେ ଫ୍ରେଣ୍ଡସ୍, ଆଜି ମୁଁ ଖାଲି ପିଆଜରେ ପ୍ରସ୍ତୁତ କରିନେଇଛି ବଘରା ଚକୁଳି। ଆପଣମାନଙ୍କୁ ଏଇ ଭିଡ଼ିଓଟି କେମିତି ଲାଗିଲା, ଆମକୁ ନିଶ୍ଚିନ୍ତ ଭାବେ କମେଣ୍ଟ ମାଧ୍ୟମରେ କମେଣ୍ଟ କରନ୍ତୁ।